ପ୍ରତିଟି ପରିବାରରେ ବାପା ବୋଉ ହେଉଛନ୍ତି ଈଶ୍ୱରଙ୍କ ଜୀବନ୍ତ ପ୍ରତିନିଧି। ବିଶିଷ୍ଟ ସମାଜ ସଂସ୍କାରକ ସନ୍ଥ ପୂଜ୍ୟ ପୂଜକ ବାବା ବଳିଆ ଶିଶୁ ଅନନ୍ତ ଆଶ୍ରମ ପ୍ରାଙ୍ଗଣରେ ଆୟୋଜିତ ବାପା ବୋଉ ଉତ୍ସବ ପାଳନ ଅବସରରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଉଭୟ ହେଉଛି ସାମାଜିକ ବ୍ୟାଧି ବୋଲି କହିଥିଲେ। ଏହାଦ୍ୱାରା ସମାଜ ଅଧିକ ରୁଗ୍ଣ ଓ ଅଶାନ୍ତ ହେଉଛି। ଏଥିରୁ ବିରତ ହେବା ଏକାନ୍ତ ଅପରିହାର୍ଯ୍ୟ ବୋଲି ବାବା ମତବ୍ୟକ୍ତ କରିଥିଲେ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବାବା କହିଲେ ଯେ ବିଧବା ମା କେବେ ବି ଅଶୁଭ ନୁହେଁ। ମାର ହୃଦୟ ସବୁବେଳେ ମାତୃତ୍ୱ ବାତ୍ସଲ୍ୟରେ ପରିପୂର୍ଣ୍ଣ। ତେଣୁ ମାଙ୍ଗଳିକ ଓ ଶୁଭ କର୍ମାଦିରେ ପ୍ରତିହରା ମାମାନଙ୍କୁ ଯୋଗ ଦେବାକୁ ସାମାଜିକ ସ୍ୱୀକୃତି ମିଳିବା ଆବଶ୍ୟକ। ପତ୍ନୀକୁ ହରାଇଥିବା ପୁରୁଷ ଯଦି ସବୁଠାରେ ଯୋଗଦାନ କରିପାରୁଛି, ତେବେ ପ୍ରତିହରା ମାଟି ପ୍ରତ୍ୟେକ କର୍ମରେ କ'ଣ ପାଇଁ ଯୋଗ ଦେଇ ପାରିବ ନାହିଁ ବୋଲି ବାବା ବଳିଆ ପ୍ରଶ୍ନ କରିଥିଲେ। ପୁରୁଷ ଓ ନାରୀ ସମାଜର ବିଭିନ୍ନ ଅଙ୍ଗ। ଏଣୁ ଉଭୟଙ୍କର ସାମାଜିକ, ସାଂସ୍କୃତିକ ଓ ମାଙ୍ଗଳିକ କର୍ମ ଆଦିରେ ସମାନତା ରହିବା ଆବଶ୍ୟକ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଶ୍ରମ ପରିସରରେ ଆୟୋଜିତ ଯଜ୍ଞ କର୍ମରେ ପ୍ରତିହରା ବିଧବା ମାମାନେ କଳସ ବୁଡ଼ାଇବା ସହ ଯଜ୍ଞ ବେଦୀରେ ବନ୍ଦାପନା କରିଥିଲେ। ବୁଦ୍ଧିଜୀବୀ ମହଲରେ ଏହି କାର୍ଯ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲା। ବାପା ବୋଉ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ବାବା ବଳିଆ କହିଲେ ଯେ ପ୍ରତିଟି ପରିବାରରେ ବାପା ବୋଉ ହେଉଛନ୍ତି ଈଶ୍ୱରଙ୍କ ଜୀବନ୍ତ ପ୍ରତିନିଧି। ଯେଉଁମାନଙ୍କର ବାପା ମା ସଂସାରରୁ ବିଦାୟ ନେଇଛନ୍ତି, ସେମାନେ ଘରେ ବାପା ମାଙ୍କ ଫଟୋ ରଖି ପୂଜା କରନ୍ତୁ ବୋଲି ପରାମର୍ଶ ଦେବା ସହିତ ପ୍ରତିଟି ପରିବାର ନିଶା ମାଦକରୁ ଦୂରେଇ ରହିବାକୁ ବାବା ବଳିଆ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶ୍ରମର ଡକ୍ଟର ସ୍ୱାମୀ ଚିଦାନନ୍ଦ, ଶ୍ରୀବାସ ଦାସ, ବିମ୍ବାଧର ଦାସ, ପ୍ରମୋଦ ଖୁଣ୍ଟିଆ, ମଧୁସୂଦନ ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।